Friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ବର୍ଷା ଅନୁଭବ ସବୁଦିନ ପାଇଁ ଅଲଗା ହେବା ପାଇଁ ଯାଉଛନ୍ତି। ଆସନ୍ତା 31 ଅକ୍ଟୋବର ମଧ୍ୟରେ ଉଭୟଙ୍କର ମାମଲାର ଶୁଣାଣି କରିବା ପାଇଁ ହାଇକୋର୍ଟ ଫ୍ୟାମିଲି କୋର୍ଟକୁ ନିର୍ଦ୍ଦେଶ ଦେବା ପରେ ଏବେ ଅନୁଭବ ମହାନ୍ତିଙ୍କର ସେକେଣ୍ଡ ମ୍ୟାରେଜକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ଅଭିନେତା ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି ଏହାକୁ ନେଇ କ'ଣ କହିଛନ୍ତି ଆଉ ତାଙ୍କର ଦ୍ୱିତୀୟ ବିବାହ କାହା ସହିତ ହେବ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ସମୟରେ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି, ବର୍ଷା ଏବଂ ଅନୁଭବ ପରସ୍ପର ଠାରୁ ଅଲଗା ହେବା ପାଇଁ ଯାଉଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା 31 ଅକ୍ଟୋବର ମଧ୍ୟରେ ବର୍ଷା ଏବଂ ଅନୁଭବଙ୍କ ମାମଲାର ଶୁଣାଣି ହେବା ପାଇଁ ଯାଉଅଛି। ଆଉ ଏହି ଶୁଣାଣି ହେବା ପରେ ଅଭିନେତା ଅନୁଭବ ମହାନ୍ତି ନଭେମ୍ବର ମାସରେ ବିବାହ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ସେ କାହାକୁ ବିବାହ କରିବେ ଏପର୍ଯ୍ୟନ୍ତ ନିଜେ କୌଣସି ମୁହଁ ଖୋଲି ନଥିବା ବେଳେ ସେ ଦ୍ୱିତୀୟ ବିବାହ କରିବେ ବୋଲି ରାଜି ହୋଇଛନ୍ତି, ଏ କଥାଟି ସତ। ଆପଣମାନଙ୍କୁ ଆମେ କହି ରଖୁଛୁ, ତାଙ୍କ ଫ୍ୟାନ୍ସମାନଙ୍କ କହିବା ଅନୁଯାୟୀ ଖୁବ୍ ଶୀଘ୍ର ଅଭିନେତା ଅନୁଭବ ମହାନ୍ତି ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି।